ନଳକୂଅରୁ_ବାହାରୁଛି_ଲୁଣି_ପାଣି, ଲୋକେ ହଇରାଣ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଂଚାୟତର ୧ ଏବଂ ୨ ନମ୍ବର ୱାର୍ଡ ଲୋକଙ୍କର ମୁଖ୍ୟ ସମସ୍ୟା ପାଲଟିଛି ପିଇବା ପାଣି। ଦୁଇଟି ୱାର୍ଡର ୬୦ରୁ ଅଧିକ ପରିବାର ପାଇଁ ଗୋଟିଏ ନଳକୂପ ଥିବାବେଳେ ଦୀର୍ଘ ଦିନ ହେଲା ଲୁଣି ପାଣି ବାହାରୁଥିବାରୁ ଲୋକେ ଏ ପାଣିକୁ ବ୍ୟବହାର କରିପାରୁନାହାନ୍ତି। ଫଳରେ ନଦୀ ପାଣି ଉପରେ ନିର୍ଭରଶୀଳ ହେଉଛନ୍ତି ୱାର୍ଡର ବାସିନ୍ଦା। ବାରମ୍ବାର ଏନେଇ ବ୍ଲକ କାର୍ଯ୍ୟାଳୟ ଏବଂ ବିଭାଗକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ତେଣୁ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ତଦନ୍ତ କରି ପାଣି ସମସ୍ୟାର ସମାଧାନ କରାଯିବ।
ବର୍ଷେ ଉପରେ ହେଲାଣି, ଟ୍ୟୁବୱେଲ ଖରାପ ହେଲାଣି। ତଥାପି ଆମେ କମ୍ପ୍ଲେନ ଦେଇଥିଲୁ, ଯାଇଥିଲେ ଇନକ୍ୱାରି, ଯାଇ ଦେଖିକି ଆସିଲେ। ତାପରେ ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଲୁଣା ପାଣି ନ ଜାଣି ପାରିବାରୁ ପିଲାମାନେ ବି ପିଇ ଦଉଛନ୍ତି, ତା ଭିତରେ ଦେହ ପା ଖରାପ ହଉଛି, ଝାଡା ବାନ୍ତି ହଉଛନ୍ତି। ଏହା ହଉଛି ଅସୁବିଧା ଆମର ପାଣି ପାଇଁ। ଯେମିତି ଜଲ୍ଦି ବାଗେଇବ ଟ୍ୟୁବୱେଲଟା ବସେଇବା ପାଇଁ।
ସମସ୍ୟା ତାଙ୍କର ଗୋଟେ ଟ୍ୟୁବୱେଲ୍ ଥିଲା ତରପଦାରେ, ସେଟା ମର୍ଣ୍ଣିଂ ସାଲାଇନ୍ ଥିଲା। ମର୍ଣ୍ଣିଂ ସାଲାଇନ୍ ମାନେ ସକାଳୁ 8ଟା ପର୍ଯ୍ୟନ୍ତ ପାଣିଟା ଲୁଣା ବାହାରୁଥିଲା, ତାପରେ ଭଲ ପାଣି ବାହାରୁଥିଲା। ଯେତେବେଳେ ଭଲ ପାଣି ବାହାରୁଥିଲା, ପାଣି ୟୁଜ୍ କରୁଥିଲେ। ଏବେ କହୁଛନ୍ତି ପୁରା ଲୁଣା ହେଇଯାଇଛି ବୋଲି। ସେଟା ଆମେ ଇନକ୍ୱାରି କରି ଦେଖିବୁ, ଯଦି କି ଯାହା କରିହେବ ସାଇଟ୍ କଣ୍ଡିସନ୍ ଅନୁସାରେ, ପ୍ରୋସିଜର ଅନୁସାରେ ଆମେ ସେଟା କରିବୁ।